ରବି ଚାଷ ପାଇଁ ଚାଷ ଜମିକୁ ପାଣି ଦାବି କରି ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳର ଡହଙ୍ଗା, ମୂଷାପାଲି, ଡାଲଗୁମା ଓ ତାରାପୁର ପଞ୍ଚାୟତର ଶହ ଶହ ଚାଷୀ ଜୁନାଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ସକାଳ 10 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରି ପ୍ରତିବାଦ ସଭା କରିଥିଲେ। ବିଗତ ଦିନରେ ଏହି ଅଞ୍ଚଳର ଚାଷୀମାନେ ଚଳିତ ରବି ଋତୁରେ ତାଙ୍କ ଜମିକୁ ପାଣି ଦେବା ପାଇଁ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ଦୀର୍ଘ 7 ଦିନ ଧରି ବିତି ଯାଇଥିଲେ ସୁଦ୍ଧା ଚାଷୀମାନଙ୍କର ଦାବି ଉପରେ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେବାରୁ ଚାଷୀମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ରାଜନୈତିକ ଅଭିସନ୍ଧି ହେତୁ ଇନ୍ଦ୍ରାବତୀ ଡ୍ୟାମ୍ରୁ 40 କିମି ଦୂରତାରେ ଥିବା ଏହି ଅଞ୍ଚଳର ଚାଷୀ ପାଣି ପାଇପାରୁନାହାନ୍ତି। କିନ୍ତୁ ଏହି ଡ୍ୟାମ୍ର ପାଣି କଟକ, ଭୁବନେଶ୍ୱର ଚାଲିଯାଇଛି। ଏଣୁ ଏହାର ପ୍ରତିବାଦ କରି ଚାଷୀ ଆଜି ତାଙ୍କ ଶକ୍ତି ଦର୍ଶନ କରିଥିଲେ। ତେବେ ଚାଷୀ ଓ ଚାଷ ବିଭାଗ ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ବହୁତ ଆଲୋଚନା ପରେ ନିର୍ବାହୀ ଯନ୍ତ୍ରୀ ମୁଖ୍ୟ ଯନ୍ତ୍ରୀଙ୍କ ଅନୁମତି କ୍ରମେ ଦାବି କରୁଥିବା ଚାଷୀମାନଙ୍କର 3000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଓ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଅନୁରୋଧ କରିଥିଲେ। ପରେ ଚାଷୀମାନେ ରାଜି ହୋଇ ଆନ୍ଦୋଳନ ସମାପ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, କଂଗ୍ରେସ ଦଳର ଦିଗମ୍ବର ଦୁରିଆ, କୋକସରା ବ୍ଲକ ଅଧ୍ୟାପକ ରାଜୁ ଅଗ୍ରୱାଲ, ଡହଗା ସରପଞ୍ଚ ବ୍ରଜ ନାୟକ, ମୂଷାପାଲି ସରପଞ୍ଚ ଅକ୍ଷୟ ନାୟକ, ଡାଲିକୁମା ସରପଞ୍ଚ ଯୋଗେନ୍ଦ୍ର ପଟ୍ଟନାୟକ, ଡହଗାଁ ପୂର୍ବତନ ସରପଞ୍ଚ ଦୀପକ ପଣ୍ଡା, ସମିତି ସଭ୍ୟ କଂଗ୍ରେସ ନେତା ଘନଶ୍ୟାମ ଜାଲ, ମହେନ୍ଦ୍ର ଧାରୁଆ, ବଳରାମ ପୂଜାରୀ, ତ୍ରିଲୋଚନ ମହାନନ୍ଦ, ଘନଶ୍ୟାମ ନାୟକ ଆଦି ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଏସ୍ଡିପିଓ ଧର୍ମଗଡ଼ ଧୀରଜ ଚୋପଦାର, କୋକସରା ଓ ଜୟପାଟଣା ଥାନା ଅଧିକାରୀ, ମୋଟର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ ଓ ପ୍ରଶାସନ ତରଫରୁ ସହକାରୀ ତହସିଲଦାର କୋକସରାରେ ଉପସ୍ଥିତ ଥିଲେ। ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।